ବର୍ଷ ସାରା ଗୋଟେ ନାରୀ ପାଇଁ କେବେ ଛୁଟି ଦିନ ନଥାଏ। ଆପଣ ଚାକିରିରେ ଛୁଟି ଅଛି କି ବିଜନେସ୍ କଲେ ସବୁଥିରେ ଛୁଟି ଅଛି, ଦୋକାନ ବନ୍ଦ ହେଇଯାଏ, କିନ୍ତୁ ଗୋଟେ ନାରୀ ପାଇଁ କେବେ ଛୁଟି ଦିନ ନଥାଏ। ତ ଭାବନ୍ତୁ, ଏଇଟା ପ୍ରଭୁଙ୍କ ସୃଷ୍ଟି ଯେ ଏଇ 3 ଦିନ ମାଆକୁ ଛୁଟି ମିଳେ। ମୁଁ ପ୍ରଫେସନାଲି ଗୋଟେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ HR manager ଅଛି। ବାକି ସିଙ୍ଗିଂ ପ୍ୟାସନ୍, ଲଭ୍ କିଛି ବି କହିପାରନ୍ତି, ଆଣ୍ଡ ଆଙ୍କରିଂ କରେ। ଆଣ୍ଡ ସୋସିଆଲି କିଛିଟା ଜାଗାରେ, ଯେମିତି ଆପଣଙ୍କର ଅର୍ଫାନେଜ୍ ହେଲା, ଓଲ୍ଡ ଏଜ୍ ହୋମ୍ ହେଲା, କାହାର ବ୍ଲଡ଼ ଦରକାର ପଡ଼ିଲା, ଆମ୍ବୁଲାନ୍ସ ଦରକାର ପଡ଼ିଲା, ଏମିତି ଆମେ କହନ୍ତିନି ଯେ ହଁ, ଲୋକ ମାନେ କାହା ବି ଅସୁବିଧାରେ ଆପଣ ଦେଖିପାରିବେ କି ରାସ୍ତାରେ କେହି ଲୋକ ପଡ଼ିଥିଲେ ତ କାହା ଇଚ୍ଛା ହୁଏ ଯେ କାହାର କେହି ଅସୁବିଧା ନ ହଉ ଆଉ କାହାର ପ୍ରୋବ୍ଲେମରେ ଆମେ ଠିଆ ହେଇପାରିବା।
ସମାଜସେବୀ କାମ କରନ୍ତି।
ମଣିଷ ପୁଣିଆ ସବୁଠୁ ବଡ଼ ଜିନିଷଟେ ଆଜ୍ଞା।
ରଜ କେତେ ଦିନ ପାଳନ ହୁଏ?
3 ଦିନ ନିହାତି।
ଆଜି କୋଉ ରଜ ଆଜି?
ଆଜି ଥାର୍ଡ଼, ଭୂମି ଦହନ କହନ୍ତି।
ରଜରେ କାହିଁ ମା ମାନେ ପୂଜା କରନ୍ତିନି, କ'ଣ ପାଇଁ?
ଆମେ ଯଦି ମାନେ ଇଏ ଭାଷାରେ କହିବା ପାଇଁ ଯିବା ଯେ ମାଟି ମାଆକୁ ଆମେ ସମ୍ମାନ ଦେବା ପାଇଁ ରଜରେ ପୂଜା କରନ୍ତିନି, ଲଙ୍ଗଳ ବି ଲଗା ହୁଏନି। କେବଳ ମାଆଟେ ଆଉ ମାନେ ଓଡ଼ିଶାରେ ବୋଧେ ଗୋଟିଏ ପର୍ବ ଯେଉଁଠିକି ନାରୀମାନଙ୍କୁ ଏତେ ସମ୍ମାନ ମିଳେ। ଆଉ ସବୁଠୁ ବଡ଼ କଥା ଯେ ଏଇଟା କେବଳ ଏଇ ପର୍ବଟି ଓଡ଼ିଶାରେ ହିଁ ହୁଏ ଯେ ଆମେ ନାରୀମାନଙ୍କୁ କେତେ ସମ୍ମାନ ଦେଉ। ଏହି ସମୟରେ ନାରୀମାନେ ନିଜେ ମା କିଛି ଆରାମ କରିବା ଦରକାର। ବର୍ଷ ସାରା ଗୋଟେ ନାରୀ ପାଇଁ କେବେ ଛୁଟି ଦିନ ନଥାଏ। ଆପଣ ଚାକିରିରେ ଛୁଟି ଅଛି କି ବିଜନେସ୍ କଲେ ସବୁଥିରେ ଛୁଟି ଅଛି, ଦୋକାନ ବନ୍ଦ ହେଇଯାଏ, କିନ୍ତୁ ଗୋଟେ ନାରୀ ପାଇଁ କେବେ ଛୁଟି ଦିନ ନଥାଏ। ତ ଭାବନ୍ତୁ, ଏଇଟା ପ୍ରଭୁଙ୍କ ସୃଷ୍ଟି ଯେ ଏଇ 3 ଦିନ ମାଆକୁ ଛୁଟି ମିଳେ।
ଏଇ 3 ଦିନ ଛୁଟି ମିଳେ, ପିଠା କିଏ କରିବେ?
ନାଇଁ, ମାଆକୁ ଛୁଟି ଦିଆଯାଏ, ପିଲାମାନେ କରିବେ। ଆମେ ମାଆକୁ ସମ୍ମାନ ଦେଉ, ମା ଆମ ପାଇଁ ଜୀବନ ସାରା କରୁଛି, ତ ଏଇ 3 ଦିନ ଛୁଆମାନେ କରି ମାଆକୁ ଖେଳେଇବେ।
ନା, କିଛି ଲୋକ କହୁଛନ୍ତି ଯେ ଆମେ କରିବୁ, ଶାଶୁମାନେ ଆଜି କରିବେ, ଏ 3 ଦିନ ଶାଶୁମାନେ କଲେ ଆମେ ଫ୍ରି ହବୁ।
ସେମିତି କିଛି ବି ନାହିଁ। ଆକ୍ଚୁଆଲି ସମୟ ଏମିତି ହେଇଗଲାଣି ଯେ ବର୍ତ୍ତମାନ ଶାଶୁମାନେ ବି ବୋହୂମାନଙ୍କ ସାଙ୍ଗରେ, ଆକ୍ଚୁଆଲି ଗୋଟେ କନସେପ୍ଟ ରହିଯାଇଛି ଶାଶୁ ବୋହୂ। ଅଦରୱାଇଜ୍ ଶାଶୁ ବି ଆଗରୁ ବୋହୂକୁ ସାହାଯ୍ୟ କରୁଥିଲେ, ଏବେ ବି କରୁଛନ୍ତି। ସେମାନେ ପୁରା ମା, ସେମାନେ ନ ଶିଖେଇଲେ ଆମେ ଶିଖିବା କେମିତି? ଆଉ କାହା ପାଖରୁ ଶିଖିବା?
ତ ଅତ୍ୟାଚାର ହେଉଛି।
ଅତ୍ୟାଚାର ନୁହେଁ, ଖାଇବା ଯେତେବେଳେ ମଗା ହେଉଛି ନା, ସମସ୍ତେ ଖାଉଛନ୍ତି। ଥୋଡ଼ି ଆମେ ଶାଶୁ ମାଆଙ୍କୁ ଖାଇବାକୁ ଦିଆହେଉନି, ସେମିତି ତ ହେଉନି ନା। ଯାହା ଖାଇବାକୁ ମଗା ହେଉଛି ସମସ୍ତଙ୍କୁ। କିନ୍ତୁ ଗୋଟେ ଜିନିଷ କହିବି ଆଜ୍ଞା, ଆଜିକାଲି ତ ଟ୍ରାଡ଼ିସନ୍ ହେଇଛି ଆମେ ଖାଇବାକୁ ମଗାଉଛେ। ଆପଣ ଯେମିତି ପଚାରୁଥିଲେ ଯେ ଗାଁ ମାନଙ୍କରେ ଆଉ ସହରମାନଙ୍କରେ ଡିଫରେନ୍ସ, ବହୁତ ବଢ଼ିଆ ଡିଫରେନ୍ସଟେ ଅଛି ଆଜ୍ଞା। ଏଠି ଆମେ ସବୁ ଆର୍ଟିଫିସିଆଲି ବନେଇବାକୁ ପଡ଼ୁଛି, ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼ୁଛି। ସେଠି ଅଲରେଡ଼ି ମାହୋଲଟା ଥାଏ ଆଉ ତା ସାଙ୍ଗରେ ଆଡ଼୍ ହେଇଥାଏ ବା ଇଏ ଖେଳ ଆମର ଯେଉଁ ବାଗୁଡ଼ି ଖେଳ ଯେଉଁଟାକୁ ଆମର କହନ୍ତି, ବାକି ଲୁଡ଼ୋ ଆଉ ତାସ୍, ତା'ର ମଜା ବି କିଛି ଅଲଗା ଥାଏ। ଆଣ୍ଡ ଯେଉଁ କହନ୍ତି 3 ଦିନ, 3 ଦିନ ଖାଲି ଝିଅମାନେ ନୁହନ୍ତି, ପୁଅମାନେ ବି, ମାନେ ସବୁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ମନେଇଥାନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକମାନେ ବି, ପୁଅ ପିଲାମାନେ ବି ରଜ ମନେଇଥାନ୍ତି।
ଆପଣ ପାନ ଖାଇଲେ?
ପାନ ଖାଇନି, ପାନ ଖାଇବି ନିଶ୍ଚୟ। ମୋ ସଖୀ ଆସିଛନ୍ତି ମୋତେ ପାନ ଖାଇବା ପାଇଁ।
ଖାଆନ୍ତି ନା ଏବେ ଆଜି ଖାଇବେ?
ପାନ ଖାଏନି, ପାନ ରେୟାର ଖାଏ ଗୋଟେ। ଆମେ ରଜରେ ହିଁ ସ୍ପେଶିଆଲି ପାନ ଖାଉ। ଭଏସ୍ରେ ଇମ୍ପାକ୍ଟ ପଡ଼େ ଯଦି ଗୁଆ ଥାଏ ପାନରେ। ସୋ ଆମେ ପାନ ପାଇଁ ଟିକେ ରେଷ୍ଟ୍ରିକ୍ଟେଡ଼, ଯେହେତୁ ଛୋଟ ମୋଟ ସିଙ୍ଗର ଆଣ୍ଡ କିନ୍ତୁ ରଜରେ ସେଇ ୱିଦାଉଟ୍ ଗୁଆରେ ଆମେ ପାନ ଖାଇବୁ ନିଶ୍ଚୟ, ସେଲିବ୍ରେଟ୍ କରିବା ପାଇଁ।
ପାନ ଖାଆନ୍ତି?
ସିଙ୍ଗର ମାନେ ଗୁଆ ଖାଇବା ପାଇଁ ମନା। ପାନଟା ଦେହ ପାଇଁ ଆଜ୍ଞା ବହୁତ ଭଲ, କିନ୍ତୁ ଗୁଆଟା ନୁହେଁ।
ଟିକେ ପାନ ଖାଇଲେ, ଟିକେ ପାନ ଖାଇଲେ ଗୀତ ଗାଇଲେ, ପାନ ରଜ ଗୀତ ଗାଇଲେ।
ନିଶ୍ଚୟ।
ଏ ସଖୀ ମୋର ପାନ ଦେଲି ଆଉ।
କେମିତି ଲାଗୁଛି ପାନ?
ବହୁତ ଟେଷ୍ଟି।
ମସ୍ତ ହେଇଛି ପାନଟା।
ପାନରେ କେମିକାଲ ମିଶା ଯାଉଛି।
ଏଥିରେ କଣ ଗୁଆ ପଡ଼େନି ପାନରେ?
ପାନରେ ଏବେ ଆଜିକାଲି କେଉଁ ଜିନିଷ କହିଲେ ଆଜ୍ଞା ଯେଉଁଥିରେ କେମିକାଲ ମିଶୁନି?
ସମସ୍ତଙ୍କୁ ନିଅ।